ଜୟ ଜଗନ୍ନାଥ। ମୁଁ ଗାବରାଟକା ଲଭ ଚଖା। ଆଜି ଆମେ ପଳସାବୁରି ଅଭିମୁଖେ ଆମର କ୍ରିକେଟ ଟିମ୍ ବାହାରି ପଡ଼ିଲା। ସେଠାରେ ଫାଇନାଲ୍ ମ୍ୟାଚ୍ ଖେଳିବାକୁ ବାହାରି ପଡ଼ିଲୁ ଆମେ ସମସ୍ତେ। ଭଲ ଭଲ ଦୋକାନ ବସେଇଛି, ଦେଖିବାକୁ ପାଉଥାଏ। ସେଠାରେ ଭଲ ଭଲ କପ୍ ବି ଦେଖିବାକୁ ମିଳିଲା ଅଛି। ଫାଇନାଲ୍ ମ୍ୟାଚ୍ ଲାଗି ବଢ଼ିଆ ବଢ଼ିଆ cup, man of the match, man of the series, winner match, winner cup, runners up cup ସବୁ ଦେଖିବାକୁ ପାଇଲୁ। ପଳସାବୁରି, ନାଗଦେଉଳ ଜିଲ୍ଲା ସାଲିଆଭଟା ପଞ୍ଚାୟତର ପଳସାବୁରି ଗ୍ରାମରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କପ୍। ତାପରେ ଆମେ ପିଲାମାନେ ସମସ୍ତେ ରେଡ଼ି ହେଇଗଲେ, ମହାପ୍ରଭୁ ଗଲେ। ମହାପ୍ରଭୁ କରିସାରିଲା ପରେ ବ୍ୟାଟିଂ କରିବାକୁ ଯାଉଛନ୍ତି। ଆମର ମଣ୍ଟୁ ଆଉ ସନ୍ତୋଷ ବାହାରି ପଡ଼ିଲେ ବ୍ୟାଟିଂ କରିବାକୁ। ବ୍ୟାଟିଂ କ୍ରିଜ୍କୁ ପ୍ରବେଶ କଲେ, ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ଏ ପଳସାବୁରିରେ ଆମର ମ୍ୟାଚ୍ ହେଉଛି ଫାଇନାଲ୍ ମ୍ୟାଚ୍, ବ୍ଲୁ ଟୁ ତୁଷାର ୱାରିୟର୍ସ ଆଉ ଅଙ୍ଗାବିରା ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏଇଟା ମ୍ୟାଚ୍ ହେଉଛି ଫର୍ମାଟ୍ ମ୍ୟାଚ୍, ତିନିଟା ମ୍ୟାଚ୍ ହେବ, 10, 10, 8। ତାପରେ ଖେଳ ଷ୍ଟାର୍ଟ ହେଲା, ଖେଳ ଚାଲିଛି।
पहली बार स्ट्राइक लेते हुए
କେତେ ରନ୍ ଗଲା ନା ସ୍କୋର ବଡ଼?
ରୁଲୁ ବାବୁ ପାଖରେ ଭେଟ ହେଲା।
ସମସ୍ତଙ୍କୁ ବଚାଇବାକୁ ପଡ଼ିବ। ଆମେ ଜିତିବା, ବ୍ୟସ୍ତ ହଉନି।
ऐसा स्विच खेलने की कोशिश, गेंद जाकर सीधा बल्लेबाज की पैर पर लगता हुआ।
ବ୍ୟାଟିଂ ଚାଲିଛି। ପ୍ରଥମେ ବ୍ୟାଟିଂ ହେଲା, କିଛି ଝଲକ ଦେଖାଯାଉଛି ପ୍ରଥମେ, କିନ୍ତୁ
रिवर्स କରିବାର ପ୍ରୟାସ ଥିଲା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ନେଇ ସ୍କୋର
ପ୍ରଥମେ ତୁଷାର ୱାରିୟର୍ସ 77 ରନ୍ କରିଥିଲା 10 ଓଭରରେ। ତାହାରି ଜବାବରେ ଅଙ୍ଗାବିରା 5 ଓଭରରେ 78 ରନ୍ କରି ଫାଷ୍ଟ ମ୍ୟାଚ୍ ୱିନ୍ ହେଇଯାଇଛି।
बॉल को लगाए तीसरा
ତାପରେ ସେକେଣ୍ଡ ମ୍ୟାଚ୍ ଷ୍ଟାର୍ଟ ହେଲା। ଅଙ୍ଗାବିରା 10 ଓଭରରେ 92 ରନ୍ କରିଥିଲେ। ତାପରେ ତୁଷାର ୱାରିୟର୍ସ 43 ରନ୍ କଲେ, ୱିନ୍ ହେଲେ 8 ଓଭରରେ।
करते हैं गेंद को छुपा उसको अपना सामने सुमंत।
ତାପରେ 3 ନମ୍ବର ମ୍ୟାଚ୍ ବି ଅନୁଷ୍ଠିତ ହେଲା। 3 ନମ୍ବର ମ୍ୟାଚ୍ରେ ଅଙ୍ଗାବିରା 105 ରନ୍ କରିଥିଲା। ସେଠାରେ ତୁଷାର ୱାରିୟର୍ସ 36 ରନ୍ରେ ହାରିଗଲେ।
गिरा गया।
ଏଇଟା କିଛି ଖେଳର ଝଲକ, ମୁଁ ଆଗରୁ କିଛି କହିଦେଲି। ଏଇଟା କିନ୍ତୁ ଖେଳର କିଛି ଝଲକ ଦେଖିବାକୁ ପାଉଥିବେ।
संतोष।
ବଢ଼ିଆ ବଢ଼ିଆ ଖେଳ, ଭଲ, ବହୁତ ପରଫର୍ମାନ୍ସ, ବହୁତ ଛକା ଚୌକାର ଥିଲା। ମଣ୍ଟୁ ବାବୁ ଆମର ଓପନର ବ୍ୟାଟ୍ସମ୍ୟାନ୍, ସେ ଭଲ ଛକା ଚୌକାରେ ବର୍ଷା କରୁଥିଲେ। କୁଡ଼ାନଳିକା ଲଡ଼କା ମଣ୍ଟୁ।
रन आउट की चांस था।
ଖେଳ ପୁରା ଧୁମଧାମରେ ଚାଲିଥିଲା। ତିନିଟି ଫର୍ମାଟ୍ ମ୍ୟାଚ୍
लगा की जरूरत ଅଛି और एक रन जुड़ा खाता।
ଦେଖିପାରୁଥିବେ। ତା ଖେଳ ସରିଲା ପରେ, ୱିନ୍ କଲା ପରେ ଆମର ଖାନାର ବ୍ୟବସ୍ଥା ହେଇଥିଲା, ଖାଇବାର ବ୍ୟବସ୍ଥା ହେଇଥିଲା। ସବୁ ପିଲାମାନେ ଏକାଠି ବସିକିରି ଖାଇଲେ। ଏକାଠି ବସିକିରି ଖାଇଲୁ। ଡାଲମା ଭାତ ହେଇଥିଲା। ଆମେ 2-0 2-1ରେ ଆମେ ସିରିଜ୍ ଜିତିଗଲୁ। ଫାଇନାଲ୍ ମ୍ୟାଚ୍ ଆମେ ୱିନ୍ ହେଇଗଲୁ। ତେଣୁ ତାପରେ ଆମର ଖାଇବାର ବ୍ୟବସ୍ଥା ହେଇଥିଲା। ଖାନା ପିନା ହେଲା, ସମସ୍ତେ ଖାନା ଖାଇବାକୁ ଦେଇଥିଲେ। ଡାଲି ଭାତ, ଭଲ ଡାଲି ହେଇଥିଲା।
କିରା ଓ ଲୁଣ କାଇଁ? ଲୁଣ, ଲୁଣ।
ଆଉ ସବୁ ଯେତିକି ଦର୍ଶକ ଥିଲେ, ସମସ୍ତେ ଖାଇବାକୁ ଦେଉଥିଲେ। ପଳସାବୁରି ଟିମ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଆମେ ଗୋଟେ ବସି ପଡ଼ିବା।
ହଁ, ବଇବା ଆମେ ବଇବା। ହଁ, ପରେ ବଇବା। ହଡ଼ ବଇବା, ହଡ଼। ଚାଲିଛି। ଆମର ପିଲାମାନେ ବି ବଢ଼ିଆ ଆରାମସେ ଖାଇଲେ ଡାଲମା ଭାତ। ଆମ ଟିଟୁ ବାବୁ ବି ଅଛନ୍ତି ସେଠି, ସଞ୍ଜୟ ବାବୁ ଅଛନ୍ତି। ତାପରେ ଆମର ସୁଦର୍ଶନ ସାହୁ, ପୂର୍ବତନ ଚେୟାରମ୍ୟାନ୍, ସେ ତାଙ୍କର ଅଭିଭାଷଣ ରଖୁଛନ୍ତି। ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ସରପଞ୍ଚ, ନାଗପୁର ସରପଞ୍ଚ ମହୋଦୟ, ମୋର ମଉସା ଲାଗିବେ ଧୀରେନ ମହୋଦୟ।
ଆମ ନାକଚୋଳ ବ୍ଲକର ପୂର୍ବତନ
ବହୁତ ଖୁସି। ଆମେ ଦୁଇ ଜଣ ଯାଇଥିଲୁ ପାଣିମରା ପଞ୍ଚାୟତରେ ଆଟେଣ୍ଡ କରି ଯେଉଁଟା ପ୍ରାଇଜ୍ ଦେଇ ନାଇଁ ପାରିଲୁ, ଆମେ ପଳେଇ ଆସିଲୁ।
ଚେୟାରମ୍ୟାନ୍ ଶ୍ରୀ ସୁଦର୍ଶନ ସାହୁ ମଧ୍ୟ ଉପସ୍ଥିତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ।
ପରସାପୁର ଆଟେଣ୍ଡ କରିବା ଲାଗି ମୁଁ ସବୁ ପିଲାମାନଙ୍କୁ ତଥା ବୁଢ଼ାପାଳ ଏବଂ ଅଙ୍ଗାପୁରା ପିଲାମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଆଉ ତଥା ମୁଁ ବହୁତ ଖୁସି, ଆପଣମାନେ ପିଲା, ମୁଁ ଆରଥର ଆସିଥିଲି, ନଳକୂଅଟେ ସାଙ୍କସନ୍ ହେଇଯାଇଛି, ଖୋଳା ହେଇପାରିନି। ମୁଁ ଯାଇକି ସଡନଲି କହିଛି ଯେତେ ଯେତେ ଶୀଘ୍ର ନଳକୂଅ ଶୀଘ୍ର କରିଦିଏ।
ଯୋଗଦାନ କଲା ପରେ ସେ ତାଙ୍କର ଅଭିଭାଷଣ ରଖିଛନ୍ତି।
ଆଉ ଫିଲ୍ଡ ଲାଗି ଗୋଟେ ନଳକୂଅ ବି ସାଙ୍କସନ୍ ହେଇଛି। ଆଉ ଯେଉଁଟା ଧୀରେନ୍ଦ୍ର ମଶା କହୁଥିଲେ, ବିଧାୟକ 2 ଲକ୍ଷ ଦେଇଥିଲେ, ଟିକେ ମୁଁ ନାଇଁ, ରୋଡ଼ ଲାଗି 4 ଲକ୍ଷ ଟଙ୍କା, ଫିଲ୍ଡ ଲାଗି 2 ଲକ୍ଷ ଟଙ୍କା ଦିଆହେଇଛି।
ଶୁଣିପାରୁଥିବେ।
ମୁଁ ତୁମକୁ ଧନ୍ୟବାଦ ଦେବି। ମୁଁ ଆସନ୍ତା ଥର, ମୋର ମଉସା କହୁଥିଲେ କିପରି ଏଇଟା ଗୋଟେ ଘର ହେବ, ତାମାନେ ପିଲାମାନେ ସବୁଦିନ ପାଇଁ ଘରଟେ ସବୁ ମୁଁ ଦେଖିଲି ଫିଲ୍ଡରେ ଘର ହେଉଛି, ଯେହେତୁ ପଡ଼ସାପୁରରେ ହେଇପାରିନି, ସେଇଟା ବି ତାଙ୍କ ସାଙ୍ଗେ କଥା ହେଇ ନିଶ୍ଚୟ 3-4 ଲକ୍ଷ ଟଙ୍କା ଦେଇଦେବି। ଆଉ ମୁଁ ଏତିକି କହିବି ପିଲାମାନଙ୍କୁ, ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ଯେଉଁମାନେ ଛକା ପିଟୁଥିଲେ ସେ ବାବୁ ବୁଢ଼ାପାଳ ପିଲା, ମୁଁ ବହୁତ ଖୁସି ଲାଗିଲା। ଏପରି ଖେଳ ମୁଁ ଦେଖିନଥିଲି, ମା କସମ। ତାମାନେ ଖେଳରେ ହାର ଜିତ ଅଛି, ଯିଏ ହେଲେ ଜିତିବ ହାରିବ, ଆମକୁ ମଜା ଲାଗେ। ପବ୍ଲିକ ଛକା ଆଉ ଚକା ଆଉ ଗୋଟେ ଗୋଟେ ରନ୍ ନେଲେ ଆମକୁ ଟିକେ ଭଲ ଲାଗେ। ଯେଉଁମାନେ ଛକା ଚକା ପିଟୁଛନ୍ତି, ମୁଁ ଆମକୁ ଖେଳ ଦେଖିବାକୁ ଭଲ ଲାଗେ। ଖେଳରେ ହାର ଜିତ ଅଛି। ଆଉ ବୁଢ଼ାପାଳ ତ ଆମ ନିୟର। ମୁଁ ଆଜି କହିବି, ନାଗପୁର ବ୍ଲକର ରିଆମାଳ ବ୍ଲକ ଏବଂ ଅନୁଗୁଳ ବ୍ଲକ ମୋର ବର୍ଡ଼ର। ଇଆଡ଼େ ଗଲେ ରିଆମାଳ, ଏ ବାଟେ ଗଲେ ଛେନପଦା। ଏଇ 200 ଆମ ପଡ଼ୋଶୀ ଭାଇ ବୁଢ଼ାପାଳ। ଯାହା ହଉ, ଦେବଗଡ଼ ପିଲାମାନେ ଆସିକିରି ସବୁଆଡ଼େ ଆସନ୍, ଖେଳ ଖେଳି ଆସନ୍, ତାରଙ୍ଗ ଆସନ୍, ବହୁତ ଖୁସି ଲାଗେ। ଏଇ ସମ୍ପର୍କ ଭାଇ ବନ୍ଧୁ ଥାଉ। ଆଉ ପଡ଼ସା ବି ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଆସନ୍ତା ବର୍ଷ ଆସେ ମୋ ସାଙ୍ଗେ ଟିକେ ଯୋଗାଯୋଗ ରଖିବେ, ମୁଁ ନିଶ୍ଚୟ ଆପଣଙ୍କୁ ସହଯୋଗ କରିବି। ଆଉ ମୁଁ ତ ପଡ଼ସାପୁରୀ ଗାଁ, ମୋ ତିଳପୋଷି ଗାଁ ନିଜ ଗାଁ ପରି ଲାଗେ। ମୁଁ ଯଦି ଏ ଦୁଇଟା ଗାଁକୁ ମୁଁ କେବେ ଭୁଲି ପାରିବି ନାହିଁ। ମୋର ଗୋଟେ ହେଉଛି, ମୁଁ ଯେତେବେଳେ ରାଜନୀତି ନ କରେ ବି, ସେ ଯାହା ବି କି ନଳକୂଅ ଖରାପ ହେଲେ ବି, ଯାହା ହେଲେ ବି ମୋତେ ଫୋନ୍ କରନ୍ତି, ତାଙ୍କମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ସମ୍ପର୍କ ମୋର ସବୁଦିନ ପାଇଁ ଥାଉ। ଆଉ ବିଶେଷ କିଛି କହୁନି, ସନ୍ଧ୍ୟା ହେଇଗଲା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତାପରେ ଆମର ପ୍ରାଇଜ୍ ବଣ୍ଟନ କରାଗଲା।
ଜୟ ହିନ୍ଦ।
ଆମ ସୁଦର୍ଶନ ସାହୁ ଆମର କ୍ୟାପ୍ଟେନକୁ ପ୍ରାଇଜ୍ ବଣ୍ଟନ କଲେ। ରନର୍ସ ଅପ୍ 10,000, ୱିନର ହେଲେ 10,000, ଚାମ୍ପିୟନ ହେଲେ। ତାପରେ ଆମର ସମ୍ବାଦ ପେପରରେ ଆମର ପୋଷ୍ଟର ବାହାରିଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ।